ସିବିଏସ୍ଇ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ। ଦେଶରେ ପାସ୍ ହାର 99.37%, ଛାତ୍ରୀ ରହିଛନ୍ତି ଆଗରେ। ଭୁବନେଶ୍ୱର ଜୋନ୍ରେ 99.55% ପାସ୍। ଏ ବର୍ଷ ପ୍ରକାଶ ପାଇଲାନି ମେରିଟ୍ ଲିଷ୍ଟ, କିନ୍ତୁ ଏ ବର୍ଷ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲାନି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକର ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ଆଜି ପ୍ରକାଶ ପାଇଛି, ମାନେ ଗତକାଲି ପ୍ରକାଶ ପାଇଛି ଅପରାହ୍ନରେ। ଅପରାହ୍ନରେ ସିବିଏସ୍ଇ ୱେବସାଇଟ୍ରେ ପରୀକ୍ଷାଫଳ ଉପଲବ୍ଧ ହୋଇଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼କୁ ନେଇ ଗଠିତ ସିବିଏସ୍ଇ ଭୁବନେଶ୍ୱର ଜୋନ୍ରେ ଏଥର ପାସ୍ ହାର 99.55% ରହିଛି। ଏହା ଗତ ବର୍ଷ ତୁଳନାରେ 8.9% ଅଧିକା। ଏଥର ସମସ୍ତ ବିଦ୍ୟାଳୟର ପରୀକ୍ଷାଫଳ ପ୍ରକାଶ ପାଇନଥିବାରୁ ରାଜ୍ୟ ଅନୁଯାୟୀ ପାସ୍ ହାର ପ୍ରକାଶ କରାଯାଇ ନାହିଁ ବୋଲି ସିବିଏସ୍ଇ ଭୁବନେଶ୍ୱର ଆଞ୍ଚଳିକ ଅଧିକାରୀ ଟି ମୋଟେ କହିଛନ୍ତି। ଦ୍ୱାଦଶ ଶ୍ରେଣୀ ପାସ୍ ହାର ଜାତୀୟ ସ୍ତରରେ ସର୍ବକାଳୀନ ରେକର୍ଡ ହୋଇଛି। ଏଥର 99.37% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷା ଲାଗି 14,088 ସ୍କୁଲରେ 14,30,188 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ରେଗୁଲାରରେ 13,69,745 ଛାତ୍ରଛାତ୍ରୀ ମଧ୍ୟରୁ 13,04,561 ଜଣଙ୍କର ରେଜଲ୍ଟ ପ୍ରକାଶ ପାଇଛି। ମୋଟ 12,96,318 ଜଣ ପାସ୍ କରିଛନ୍ତି। 1060 ନୂଆ ବିଦ୍ୟାଳୟ ସମେତ ଦେଶର ଆଉ କେତେକ ବିଦ୍ୟାଳୟରେ 65,184 ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ଏବେ ବି ଜାରି ରହିଛି। ଅଗଷ୍ଟ 5 ମଧ୍ୟରେ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ପିଲାମାନେ ବ୍ୟସ୍ତ ବିବ୍ରତ ନ ହେବା ପାଇଁ ସିବିଏସ୍ଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ବିଦେଶରେ 17,016 ଜଣ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 17,003 ଜଣ ପାସ୍ କରିଛନ୍ତି। ପାସ୍ ହାର 99.92 ରହିଛି। ପ୍ରତିଥର ପରି ଏଥର ମଧ୍ୟ ଛାତ୍ରଛାତ୍ରୀଙ୍କ ତୁଳନାରେ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଛାତ୍ରୀଙ୍କ ପାସ୍ ହାର 99.67%, ଛାତ୍ରଙ୍କ ପାସ୍ ହାର 99.13%, କିନ୍ନରଙ୍କ ପାସ୍ ହାର 100% ହୋଇଛି। ଦେଶରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ସିଟିଏସ୍ଏ ବିଦ୍ୟାଳୟ ପାସ୍ ହାର 100% ହୋଇଛି। ଜେଏନ୍ଭିର ପାସ୍ ହାର 99.94% ଥିଲାବେଳେ ସରକାରୀ ବିଦ୍ୟାଳୟରେ 99.72%, ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ 99.48 ଓ ସ୍ୱାଧୀନ ଛାତ୍ରଛାତ୍ରୀଙ୍କ ପାସ୍ ହାର 99.22% ହୋଇଛି। 70,004 ଜଣ ଛାତ୍ରଛାତ୍ରୀ 95%ରୁ ଅଧିକା ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି, ଯାହାକି ମୋଟ ପାସ୍ ହାରର 5.37%। 1,50,152 ଜଣ ଛାତ୍ରଛାତ୍ରୀ 90ରୁ 95% ମାର୍କ ରଖିଛନ୍ତି। ସେମାନଙ୍କ ପାସ୍ ହାର 11.51%। 6149 ଜଣ ଛାତ୍ରଛାତ୍ରୀ କମ୍ପାର୍ଟମେଣ୍ଟ ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏ ବର୍ଷ କୌଣସି ମେରିଟ୍ ଲିଷ୍ଟ ପ୍ରକାଶ ପାଇନାହିଁ, କିନ୍ତୁ ଏ ବର୍ଷ କୌଣସି ମଧ୍ୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇନାହିଁ। ଜୋନ୍ ଅନୁଯାୟୀ ଦେଖିଲେ ତ୍ରିବେନ୍ଦ୍ରମପୁରରେ ପାସ୍ ହାର 99.89% ହୋଇଥିଲା ବେଳେ ବେଙ୍ଗାଲୁରୁରେ 99.83, ଚେନ୍ନାଇରେ 99.77, ଦିଲ୍ଲୀ ୱେଷ୍ଟରେ 99.84, ଦିଲ୍ଲୀ ଇଷ୍ଟରେ 99.84, ପଞ୍ଚକୁଲାରେ 99.54, ଚଣ୍ଡିଗଡ଼ରେ 99.47, ଭୁବନେଶ୍ୱରରେ 99.55, ଭୋପାଳରେ 99.34, ପୁନେରେ 99.35, ଆଜମେରରେ 99.29, ନୋଏଡ଼ାରେ 99.2, ଗୌହାଟୀରେ 99.31, ଡେରାଡୁନରେ 99.84, ପ୍ରୟାଗରାଜରେ 98.59, ପାଟନାରେ 98.91% ହୋଇଛି। କୃତି ଛାତ୍ରଛାତ୍ରୀ ଡିଜିଲକରୁ ସେମାନଙ୍କର digital marksheet, migration certificate, skill certificate ଆଦି ପାଇପାରିବେ। ସିବିଏସ୍ଇ ପକ୍ଷରୁ ଏସ୍ଏମ୍ଏସ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଡିଜିଲକର ଆକାଉଣ୍ଟ ମଧ୍ୟ ତଥ୍ୟ ପଠାଯାଇଛି। ଅଗଷ୍ଟ 16ରୁ ସେପ୍ଟେମ୍ବର 15 ମଧ୍ୟରେ କମ୍ପାର୍ଟମେଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ସମ୍ପର୍କରେ ସବିଶେଷ ଘୋଷଣା ଖୁବ୍ ଶୀଘ୍ର କରାଯିବ। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ସନ୍ତୁଷ୍ଟ ନଥିବା ଛାତ୍ରଛାତ୍ରୀ, ପ୍ରାଇଭେଟ୍, ପତ୍ର ବିନିମୟ, କମ୍ପାର୍ଟମେଣ୍ଟ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ। ପାସ୍ ହାର ବହୁତ ଅଧିକା ହୋଇଛି ଏ ବର୍ଷ, ମାନେ ମେଟ୍ରିକ୍ ତୁଳନାରେ ମଧ୍ୟ +2 ପାସ୍ ହାର ବହୁତ ଅଧିକା ହୋଇଛି।